ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେ କାଳିଆ ଯୋଜନାର ଟଙ୍କା ଆସିବ କି ନାହିଁ, କେମିତି ଆମେ ଅନଲାଇନରେ ଚେକ୍ କରିବା। ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଡେରି ନକରି ଆରମ୍ଭ କରିବା। ଆପଣମାନେ ଯେକୌଣସି ଗୋଟେ ବ୍ରାଉଜରଟାକୁ ଓପେନ୍ କରିଦିଅନ୍ତୁ। ମୁଁ ଗୁଗୁଲ୍ କ୍ରୋମ୍ ବ୍ରାଉଜରଟାକୁ ଓପେନ୍ କରିଦେଇଛି। ଗୁଗୁଲ୍ କ୍ରୋମ୍ ବ୍ରାଉଜରଟାକୁ ଓପେନ୍ କରିସାରିଲା ପରେ ଯେଉଁ ସର୍ଚ୍ଚ ବାର୍ ଦେଇଛି, ସର୍ଚ୍ଚ ବାର୍ରେ ଆମେ ସର୍ଚ୍ଚ କରିବା କାଳିଆ ଯୋଜନା। ମୁଁ ଏଠାରେ ସର୍ଚ୍ଚ କରିଦେଉଛି। କାଳିଆ ଯୋଜନା ଲେଖିକି ସର୍ଚ୍ଚ କରିବା। ସର୍ଚ୍ଚ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଦେଖନ୍ତୁ, ଏଠାରେ ଯେଉଁ ପ୍ରଥମ ୱେବସାଇଟ୍ଟା ଆସୁଛି, ନୋ your application status, ତାରି ଉପରେ କ୍ଲିକ୍ କରିବା ଆମେ। ମୁଁ ତାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ନୋ your application status ଦେଉଛି। ତଳକୁ ସ୍କ୍ରଲ୍ କରିବା ଆମେ। ସ୍କ୍ରଲ୍ କରି ସାରିଲା ପରେ ଦେଖନ୍ତୁ, ଏଠାରେ ଆଧାର ଆଣ୍ଡ ଟୋକେନ୍ ନମ୍ବରଟା ଦେଉଛି। ଆପଣ ଏଠାରେ ଅନଲାଇନ୍ ଯେଉଁ କାଳିଆ ଯୋଜନା ଅନଲାଇନ୍ କରିଥିଲା ବେଳେ ଯେଉଁ ଟୋକେନ୍ ନମ୍ବରଟା ଦେଇଥିବେ, ସେ ଟୋକେନ୍ ନମ୍ବର ଏଠାରେ ଏଣ୍ଟର କରିବେ। ନଚେତ୍ ଆପଣଙ୍କ ପାଖରେ ତ ଆଧାର ନମ୍ବର ଥିବ, ଆଧାର ନମ୍ବର ଏଠାରେ ଏଣ୍ଟର କରିବେ। ମୁଁ ମୋର ଆଧାର ନମ୍ବରଟାକୁ ଏଠାରେ ଏଣ୍ଟର କରିଦେବି। ଆଧାର ନମ୍ବରଟାକୁ ଏଣ୍ଟର କରି ସାରିଲା ପରେ ତଳେ ଯେଉଁ ଶୋ ଦେଉଛି, ଶୋ ଉପରେ କ୍ଲିକ୍ କରିବା ଆମେ। ମୁଁ ଶୋ ଉପରେ କ୍ଲିକ୍ କରିଦେଉଛି। ଶୋ ଉପରେ କ୍ଲିକ୍ କରି ସାରିଲା ପରେ ତଳକୁ ସ୍କ୍ରଲ୍ କରିବା। ଦେଖନ୍ତୁ, ଏଠାରେ ପର୍ସନାଲ ଡିଟେଲ୍ସ ଦେଉଛି, ଆଧାର card number, farmer category, applicant name, ଆପ୍ଲିକେଣ୍ଟର father's name, district, block, GP, village ଦେଉଛି। ତଳକୁ ସ୍କ୍ରଲ୍ କରିବା ଆମେ ଏବେ। ତଳକୁ ସ୍କ୍ରଲ୍ କରି ସାରିଲା ପରେ ଦେଖନ୍ତୁ, ଏଠାରେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଷ୍ଟାଟସ୍ ଦେଉଛି। ଦେଖନ୍ତୁ, ଏଠାରେ ଏକନଲେଜମେଣ୍ଟ ଟୋକେନ୍ ନମ୍ବର ଦେଇଛି, ଡେଟ୍ ଅଫ୍ ଫାଇଲିଂ ଦେଇଛି, 30 ଜୁନ୍ 2023ରେ ଆବେଦନ କରିଥିଲା ଏଟା। ଦେଖନ୍ତୁ, ଏଠାରେ ଟେକ୍ ଆକ୍ସନ୍ ବାଇ BAW ଦେଇଛି। ତ ଏଠାରେ ଦେଖନ୍ତୁ, NA ଦେଇଛି। ଟେକ୍ ଆକ୍ସନ୍ ବାଇ BAO ଦେଇଛି, ଏଠାରେ ମଧ୍ୟ NA ଦେଇଛି। ଦେଖନ୍ତୁ, ଏଠାରେ ଟେକ୍ ଆକ୍ସନ୍ ବାଇ CDAO ଦେଇଛି, ଏଠାରେ ମଧ୍ୟ NA ଦେଇଛି। ଦେଖନ୍ତୁ, ଏଠାରେ ଟେକ୍ ଆକ୍ସନ୍ ବାଇ କଲେକ୍ଟର ଦେଇଛି, ଏଠାରେ ମଧ୍ୟ NA ହିଁ ଦେଇଛି। ଏଠାରେ କୌଣସି ଆଉ ଭେରିଫିକେସନ୍ କରିନାହାନ୍ତି। ଦେଖନ୍ତୁ, ଏଠାରେ grievance verification pending at VAW level ରହିଛି। ତ ଏଇଟା VAW ଲେଭେଲରେ ହିଁ ରହିଛି। ଦେଖନ୍ତୁ, ଏଠାରେ ଇଲିଜିବିଲିଟି ଷ୍ଟାଟସ୍ ଦେଇଛି, ଇଲିଜିବିଲିଟି NA ହିଁ ଦେଇଛି। ତଳକୁ ସ୍କ୍ରଲ୍ କରିବା ଏବେ ଆମେ। ମୁଁ ତଳକୁ ସ୍କ୍ରଲ୍ କରିଦେଉଛି। ଏଠାରେ ଦେଖନ୍ତୁ, ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ ଦେଇଛି, ନୋ ଡାଟା ଫାଉଣ୍ଡ ଲେଖୁଛି। ଦେଖନ୍ତୁ, ଏଠାରେ ଯେହେତୁ ଏଇଟା VAW ଲେଭେଲରେ ରହିଛି, ଭେରିଫିକେସନ୍ ପେଣ୍ଡିଂ ରହିଛି, ତେବେ VAW verification କରିସାରିଲା ପରେ ହିଁ BAO verification କରିବ। ତାପରେ ଦେଖନ୍ତୁ, ଏଠାରେ CDAO ଦେଇଛି, CDAO ମଧ୍ୟ ଭେରିଫିକେସନ୍ କରିବ। ଲାଷ୍ଟରେ ଯେଉଁ କଲେକ୍ଟର ଭେରିଫିକେସନ୍ କରିସାରିଲା ପରେ ଗ୍ରିଭେନ୍ସ ଭେରିଫିକେସନ୍ ପାଖରେ ଯେଉଁ ଇଲିଜିବୁଲ୍ ଲେଖିବ। ଏଠାରେ ଦେଖନ୍ତୁ, verification pending at BAW level ଦେଇଛି, ଯେହେତୁ VAW ଲେଭେଲରେ ରହିଛି। ଦେଖନ୍ତୁ, ଏଠାରେ ମୁଁ ଆଉ ଗୋଟେ ଜଣଙ୍କର ଶୋ କରିଦେଉଛି। ଏଠାରେ ପର୍ସନାଲ ଡିଟେଲ୍ ସବୁ ଦେଇଛି, name, applicant name, father's name, village, block ସବୁ, GP ମଧ୍ୟ ଦେଇଛି। ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବା। ଦେଖନ୍ତୁ, ଏଠାରେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଷ୍ଟାଟସ୍ ପାଖରେ ତାର ଏକନଲେଜମେଣ୍ଟ ଟୋକେନ୍ ନମ୍ବର ଦେଇଛି, ଡେଟ୍ ଅଫ୍ ଫାଇଲିଂ ଦେଇଛି। ଦେଖନ୍ତୁ, ଏଠାରେ BAW verification କରିଛି, BAO verification କରିଛି, CDAO verification କରିଛି। ଦେଖନ୍ତୁ, ଏଠାରେ କଲେକ୍ଟର ମଧ୍ୟ ଭେରିଫିକେସନ୍ କରିଛି। ଏହିପରି ଯଦି ଭେରିଫିକେସନ୍ କରିଥାଏ, ତାହେଲେ ଜାଣିବେ ଯେ ଆପଣଙ୍କ ପାଖରେ କାଳିଆ ଯୋଜନା ଟଙ୍କା ଆସିବ ବୋଲିକରି। ଏଠାରେ ମୁଁ ଆକାଉଣ୍ଟର ପେମେଣ୍ଟ ଡିଟେଲ୍ସ ମଧ୍ୟ ଦେଖାଇ ଦେଉଛି ତଳକୁ ସ୍କ୍ରଲ୍ କରିକି। ଦେଖନ୍ତୁ, ଏଠାରେ ଇଲିଜିବଲ୍ ଷ୍ଟାଟସ୍ ଦେଖନ୍ତୁ, ଇଲିଜିବିଲିଟି ହିଁ ଲେଖିଛି। ଗ୍ରିଭେନ୍ସ ଭେରିଫିକେସନ୍ ମଧ୍ୟରେ ମଧ୍ୟ ଇଲିଜିବୁଲ୍ ହିଁ ରହିଛି। ତଳକୁ ସ୍କ୍ରଲ୍ କରିବା ଏବେ ଆମେ। ଦେଖନ୍ତୁ, ଏଠାରେ ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ ଦେଇଛି, ଇନଷ୍ଟଲମେଣ୍ଟ। ଦେଖନ୍ତୁ, ଏସବୁ ଭେରିଫିକେସନ୍ ହେଇସାରିଲା ପରେ ଆକାଉଣ୍ଟକୁ ପଇସା ଆସି ସାରିଛି। ଏହିପରି ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଏଠାରେ VAW verification pending ରହିଯାଇଛି। ତାହେଲେ କିଛି ଡରିବାର ନାହିଁ। ବିଏଡବ୍ଲ୍ୟୁ ଭେରିଫିକେସନ୍ କରିସାରିଲା ପରେ ବିଏଓ ଭେରିଫିକେସନ୍ କରିବ, ତାପରେ ସିଡିଏଓ ଭେରିଫିକେସନ୍ କରିବ, ଲାଷ୍ଟରେ କଲେକ୍ଟର ଭେରିଫିକେସନ୍ କରିସାରିଲା ପରେ ଏଲିଜିବୁଲ୍ ହେଇପାରିବେ ଆପଣମାନେ। ତାପରେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଟଙ୍କା ଆସିଯିବ ବୋଲିକରି ଆପଣ ଜାଣିପାରିବେ। ତେବେ ଏ ରହିଲା ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ପ୍ରଥମ ଥର ଯଦି ମୋ ଚ୍ୟାନେଲଟାକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିପାରିବ।